ପିସା, ତମେ କୋଉଠି?
ଏପଟେ।
ଚିକିଟି ନିର୍ବାଚନ ମଣ୍ଡଳୀର ହୃତ ଗୌରବକୁ ଫେରେଇ ଆଣିବା ପାଇଁ ମହା ଆଡମ୍ବରରେ ଆରମ୍ଭ ହୋଇଛି ସୁନାପୁର ବେଳାଭୂମି ମହୋତ୍ସବ। ଏହି ଉଦ୍ଘାଟନୀ ସଭାରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚମାତୃକାଙ୍କୁ ପ୍ରଣାମ ଜଣାଇବା ସହ ସୁନାପୁର ସମେତ ଗଞ୍ଜାମ ଜିଲ୍ଲାର ବେଳାଭୂମିଗୁଡ଼ିକର ସୌନ୍ଦର୍ଯ୍ୟ ତାଙ୍କୁ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଅଭିଭୂତ କରିଆସିଛି ବୋଲି କହିଥିଲେ। ଓଡ଼ିଶାବାସୀଙ୍କ ଧମନୀରେ କଳା ଓ ସଂସ୍କୃତି ପ୍ରବାହିତ। ଗଞ୍ଜାମବାସୀଙ୍କ ଧମନୀରେ ଏହାର ପ୍ରବାହ ସବୁଠୁ ଅଧିକ। କେବଳ କଳା ସଂସ୍କୃତି ନୁହେଁ, ସ୍ୱାଧୀନତା ସଂଗ୍ରାମଠାରୁ ଭାଷା, ସାହିତ୍ୟ, ସଂସ୍କୃତି ଆନ୍ଦୋଳନ ଆଦି ସମସ୍ତ କ୍ଷେତ୍ରରେ ଗଞ୍ଜାମ ଆଗୁଆ। ଏ ମାଟିକୁ ଆସିଲେ ମୋତେ ବହୁତ ଗର୍ବିତ ଅନୁଭବ ହୁଏ ବୋଲି ବାଚସ୍ପତି ଶ୍ରୀମତୀ ପାଢ଼ୀ ପ୍ରକାଶ କରିଥିଲେ। ଏ ବର୍ଷର କେନ୍ଦ୍ର ବଜେଟ୍ରେ ଓଡ଼ିଶାର ବେଳାଭୂମିର ସୌନ୍ଦର୍ଯ୍ୟକରଣକୁ ପ୍ରାଧାନ୍ୟ ଦିଆଯାଇଛି। ଗଞ୍ଜାମରେ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବେଳାଭୂମି ରହିଛି। ତେଣୁ ଇକୋ ଟୁରିଜମ ସହିତ ମେଡିକାଲ ଟୁରିଜମ ପ୍ରାଧାନ୍ୟ ଦେବା ସହ ଆମକୁ ଆମ ଲୋକକଳା ଓ ଲୋକ ସଙ୍ଗୀତକୁ ଯଥେଷ୍ଟ ଭଲ ପାଇବା ଦେବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଥିଲେ। ପରିବେଶ ସୁରକ୍ଷା ସହିତ ପର୍ଯ୍ୟଟନ ସମୃଦ୍ଧି ମିଶିଗଲେ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସଫଳ ହେବ ବୋଲି ସେ କହିଥିଲେ। ଗଞ୍ଜାମ ତଥା ଚିକିଟିବାସୀଙ୍କ ଲୁକାୟିତ ପ୍ରତିଭାର ପରିପ୍ରକାଶ ପାଇଁ ତଥା ସ୍ଥାନୀୟ କଳା ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହା ଏକ ପ୍ରକୃଷ୍ଟ ମଞ୍ଚ।
Are you guys ready?
Blue
Are you guys excited?
ମାନ୍ୟତା ପାଇଥିବା ସୋନପୁର ମହୋତ୍ସବ ନିଶ୍ଚିତ ଭାବରେ ଏକ ନିଆରା ମହୋତ୍ସବ। କୋରଳ, ସୁନାପୁର, ମାଣ୍ଡି ଏ ଅଞ୍ଚଳ ଗୋଟିଏ ପଟେ ନଦୀ ଏବଂ ଗୋଟିଏ ପଟେ ସମୁଦ୍ର, ଉଭୟର ମିଳନ ସ୍ଥଳରେ ଯେଉଁଭଳି ଭାବରେ ଏକ ମନୋରଞ୍ଜନର ସମ୍ଭାର ରହିଛି, ଏଠି ଦେବୀ ମାନଙ୍କର ଆଶୀର୍ବାଦ ସିକ୍ତ ଏ ମାଟିରେ ଏ ଅନୁଭବ, ମହୋତ୍ସବର ଅନୁଭବ ଗୋଟିଏ ନିଆରା ଅନୁଭବ। ଏଠି ଯେଉଁଭଳି ଭାବରେ ବିଶାଳ ଜନସମୁଦ୍ର ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର କଳା ଏବଂ ସଂସ୍କୃତି ପ୍ରତି ଯେଉଁ ଶ୍ରଦ୍ଧା ଭାବ ରହିଛି ତାହା ପ୍ରକାଶ କରୁଛି। ଏହି ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଯେଉଁ ପ୍ରଡକ୍ଟ, ତାହାର ମଧ୍ୟ ଓଡ଼ିଶାରେ କିଭଳି ସାର୍ବଜନିକ ହେବ, ଏହାର ଏକ ଅବକାଶ ରହିଛି। ଏବଂ ଓଡ଼ିଶା ତ ଏକ ଏଭଳି ଓଡ଼ିଶା ତ କଳା ସଂସ୍କୃତିର ପ୍ରଦେଶ, କିନ୍ତୁ ଗଞ୍ଜାମ ମାଟିର ଯେଉଁ କଳା ସଂସ୍କୃତି ତାହା ଅନ୍ୟମାନଙ୍କ ଅନ୍ୟ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କ ତୁଳନାରେ ଏକ ଅଲଗା ପ୍ରକାରର କଳା ସଂସ୍କୃତି ଅଛି। ଲୋକ କଳାରେ ଭରପୁର ଥିବା ଏ ମାଟି, ଏ ମଞ୍ଚ ଲୋକ କଳାକାରମାନଙ୍କୁ ସୁଯୋଗ ଦବ ନିଶ୍ଚିତ ଭାବରେ। ତେଣୁ ଇଏ ଏକ ବହୁତ ଭଲ ଏବଂ ମୁଁ ମଧ୍ୟ ଏକ ମଧୁର ସ୍ମୃତି ନେଇକିରି ଯାଉଛି ଏ ମାଟିରୁ। ଯଦିଓ ମୁଁ ଏ ଅଞ୍ଚଳର ଝିଅ ବୋହୂ ହିସାବରେ ଅଳ୍ପ ବହୁତ ଅନୁଭବ ଅଛି, କିନ୍ତୁ ଆଜି ଏହାର ଯେଉଁ ପରିସରକୁ ଯେଉଁ ବ୍ୟାପ୍ତ କରାଯାଇଛି, ପରିବ୍ୟାପ୍ତ କରାଯାଇଛି, ମହୋତ୍ସବର ପ୍ରଥମ ଦିବସରେ ଏଭଳି ଜନସମାଗମ ଏବଂ ବର୍ଷ ବର୍ଷ ଧରିକି ଆଗକୁ ଏହା ନିଶ୍ଚିତ ଭାବରେ ଏ ମହୋତ୍ସବ ଏ ଅଞ୍ଚଳର ବିକାଶ ପାଇଁ ସହାୟକ ସିଦ୍ଧ ହେବ ଏ ବିଶ୍ୱାସ ଅଛି।
ମହୋତ୍ସବ ପୁଣି ଥରେ ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ସୁନାପୁର ବେଳାଭୂମି ମହୋତ୍ସବ ପ୍ରାୟ 6 ବର୍ଷ ତଳେ ଥରେ ହେଇଥିଲା, କିନ୍ତୁ ତାପରେ ବନ୍ଦ ହେଇଯାଇଥିଲା, କୌଣସି କାରଣରୁ ବନ୍ଦ ହେଇଥିଲା। କିନ୍ତୁ ତାକୁ ଆମେ ପୁନର୍ବାର ତାକୁ ଆରମ୍ଭ କରିବାକୁ ଚେଷ୍ଟା କରିଛୁ। 3 ଦିନ ଆଜିଠୁ ଆରମ୍ଭ ହେବ। ଆଜି ହେଉଛି ତାର ଉଦ୍ଘାଟନ ଦିବସ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମ ଅଞ୍ଚଳର ଯୋଉ ପର୍ଯ୍ୟଟନର ବିକାଶ କରିବା ପାଇଁ, ଆମ ଅଞ୍ଚଳର ଯୋଉ କଳା ସଂସ୍କୃତି ଲୁଚି ରହିଛି ତାକୁ ପରିସ୍ଫୁଟ କରିକି ତାକୁ ପଦାକୁ ଆଣିବା ପାଇଁ ଏ ମହୋତ୍ସବର ଗୋଟେ ପ୍ରୟାସ। ଯେହେତୁ ସୁନାପୁର ବେଳାଭୂମି ଏକ ବ୍ଲୁ ଫ୍ଲାଗର ଯୋଉ ମାନ୍ୟତା ପାଇଛି, ଆକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆକୁ ସର୍ବଜନ ବିଦିତ କରିବା ପାଇଁ ଆଉ ପର୍ଯ୍ୟଟକଙ୍କୁ ଏହି ବେଳାଭୂମିକୁ ଆକୃଷ୍ଟ କରିବା ପାଇଁ ଆଉ ଏ ଗୋଟେ ଅଭିନବ ପ୍ରୟାସ ଆମର। ଆମକୁ ପର୍ଯ୍ୟଟନରେ ଆମର ଗଞ୍ଜାମ ଜିଲ୍ଲାକୁ ତଥା ଓଡ଼ିଶାକୁ ଭାରତର ମାନଚିତ୍ରରେ ସ୍ଥାନିତ କରିବା ପାଇଁ ଇଏ ଗୋଟେ ଆମର ପ୍ରୟାସ। ଆଗାମୀ ଦିନରେ ମଧ୍ୟ ଏଇ ସୁନାପୁର ବେଳାଭୂମିକୁ ଯେପରି ଗୋଟେ ଉଚ୍ଚତର ବେଳାଭୂମିରେ ପରିଣତ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ଏଠି ଇଣ୍ଡଷ୍ଟ୍ରିଆଲ ପୋର୍ଟ ହବ, ତା ପ୍ରାୟ 27,000 କୋଟି ଟଙ୍କାରେ ଏଠି ଇଣ୍ଡଷ୍ଟ୍ରିଆଲ ପୋର୍ଟ ବି ହବ। ତେଣୁ ଏଇ ବିଚ୍ର ମାନେ ଗାରିମା ମଧ୍ୟ ଆହୁରି ଆଗକୁ ଆଗକୁ ବଢୁଛି। ତେଣୁ ନିଶ୍ଚିତ ଭାବରେ ଏଇ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ, ଯଦ୍ୱାରା ଏଠିକି ଏଇ ବେଳାଭୂମିକୁ ଯେତେବେଳେ ଆକୃଷ୍ଟ କରିବା ପାଇଁ ଯେଉଁ ପ୍ରଚେଷ୍ଟା ହେଉଛି, ତା ଦ୍ୱାରା ପର୍ଯ୍ୟଟକମାନଙ୍କର ଆଗମନ ହେବା ଦ୍ୱାରା ମଧ୍ୟ ଏହି ଲୋକାଲରେ ପେରିଫେରି ଡେଭଲପମେଣ୍ଟ ହେବା ସହିତ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ତେଣୁ ଏଇ ପ୍ରକାର ଯେଉଁ ବେଳାଭୂମି ମହୋତ୍ସବର ମାହାତ୍ମ୍ୟ ହେଲା ଯେ ଆମ ଅଞ୍ଚଳକୁ ପର୍ଯ୍ୟଟନର ବିକାଶରେ ଗୁରୁତ୍ୱ ଦେବା। ଦେଖନ୍ତୁ, ପ୍ରକୃତରେ ଡିସେମ୍ବର ଜାନୁଆରୀ ହେଉଛି ଉତ୍କୃଷ୍ଟ ସମୟ ବେଳାଭୂମି କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଆମେ ତ ଘୋଷଣା କରିଥିଲୁ, ତା ପରବର୍ତ୍ତୀ ଅବସ୍ଥାରେ ଟିକେ ଡେରି ହେଇଛି। କିନ୍ତୁ ଏହାକୁ ଆଗକୁ ଆଗରେ ଆକୁ କଣ୍ଟିନ୍ୟୁ ରଖିବା ପାଇଁ ଆକୁ ଆମେ ଠିକ ସମୟରେ, ଯଦ୍ୱାରା ତାର ମାହାତ୍ମ୍ୟ ରହିବ, ପର୍ଯ୍ୟଟକମାନଙ୍କର ଆକୃଷ୍ଟ ରହିବ, ତେଣୁ ଆକୁ ଆମେ ଠିକ ସମୟରେ କରିବା ପାଇଁ ଆରଥରକୁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଦେଖାଯାଉ ସେ ମା ବଗଳାମୁଖୀଙ୍କର, ମା ବାଳକୁମାରୀଙ୍କର, ମା ଫୁଲକାଶୁଣୀଙ୍କର, ମା ପଶ୍ଚିମେଶ୍ୱରୀଙ୍କର, ମା ତୁଷାରେଶ୍ୱରୀଙ୍କର କ'ଣ ଆଶୀର୍ବାଦ ରହୁଛି। ତେଣୁ ଆମେ ତାଙ୍କର ଚରଣାର ଭିତରେ ସବୁବେଳେ, ତେଣୁ ସେ ମାଙ୍କର ପ୍ରଣୀତ କାର୍ଯ୍ୟ ଏ ଅଞ୍ଚଳ ସବୁବେଳେ ଘୋଡ଼ାଇ ହେଇକି ରହୁ। ସେ ମାଙ୍କର ଆଶୀର୍ବାଦରେ ଆମ ଚିକିଟି କେମିତି ଆଗକୁ ଆଗକୁ ଯିବ, ବିକାଶ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଯେମିତି ଆଗକୁ ଯିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ନାଇଁ, ସମୁଦ୍ର କୂଳକୁ ଆମେ ଆସିଛୁ। ଗଞ୍ଜାମ ମାଟି ଗୋଟେ ନିଆରା ମାଟି, କାରଣ ଏ ମାଟି ଗୋଟେ କଳାର ମାଟି। ଏଠି କଳାକାର ମାନଙ୍କୁ ବହୁତ ଭଲ ପାଇବା, ଆମମାନଙ୍କୁ ବହୁତ ପ୍ରୋତ୍ସାହନ। ପ୍ରାୟ ଆମର ଭିଉଅର୍ସ ସବୁ ଗଞ୍ଜାମରୁ, କାରଣ ଏଠି ଯୋଉ ଭାଷାର ଯୋଉ ଭଲ ପାଇବା, ଏଠି କଲଚରକୁ ଯୋଉ ଭଲ ପାଇବା, ଏଠି ଭାଇମାନଙ୍କର ଯୋଉ ଭଲ ପାଇବା, ଏ ଭଲ ପାଇବାରେ ମୁଁ ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା, ଏ ଭଲ ପାଇବାରେ ଆଜ୍ଞା ଜନ୍ଦା କି ପିମ୍ପୁଡି କି ପୋକ ମାଛି ନ ଲାଗନ୍ତୁ।
ଅଧିକାଂଶ କମେଣ୍ଟରେ ବି ଆସେ "Love from Ganjam."
Love from Ganjam. ହଁ, ଗଞ୍ଜାମ ଭାଷା ରହିବ, ସବୁ ଭାଷା ରହିବ, ଯୋଉଟା ଲୋକ ଖୋଜିବେ ସେଇଟା ରହିବ।
ଏମିତି ଅଛି କି ଗୋଟାଏ ଦିଟା ନେଇଗଲନି।
ମଉସା କୋଉଠି?
ଏଇଠି, ଏଇଠି। ପିସା, ତମେ କୋଉଠି?
ଏପଟେ।
ବହୁତ ଭଲ ଲାଗୁଛି ଏଠିକି ଆସିକି। ଆଉ ସତ କଥା, ଭାଇ ଯୋଉଟା ବି କହିଲେ ସେଇଟା ବି ଠିକ କି ଗଞ୍ଜାମରୁ ଆମକୁ ସବୁ ତ ଅଧିକାଂଶ ଭିଉଅର୍ସ ଆମର
ମୋ ଚଷମା ଦେଇ ଦେଇଥା।
ଗଞ୍ଜାମରେ ଅଧିକ ଭିଉଅର୍ସ ଆମର ଅଛନ୍ତି, ତ ସବୁବେଳେ ଆମକୁ ଗଞ୍ଜାମରୁ ଏମିତି ଭଲ ପାଇବା ମିଳୁଥାଉ। ଆଜି ସେତିକି ଭଲ ପାଇବା ଅଛି ବୋଲିକି ଆମେ ଏଇ ଯାଏଁ ଆସିକି ପହଞ୍ଚି ପାରୁଛୁ। ତ ସବୁ ବଢିଆ ହବ ଏକାନି ପୁରା।
ମୋ ଗାଡି ସକାଶେ ତୁ ଆସି ପହଞ୍ଚି ପାରୁଛୁ ଏ ଜାଗାରେ।
ଠିକ ଅଛି।
ସ୍ଥାନୀୟ ଅଞ୍ଚଳବାସୀ ଓ ଅନ୍ୟ ସମସ୍ତ ଅଂଶୀଦାରଙ୍କ ସହଯୋଗରେ ଏହି ମଞ୍ଚକୁ ଏକ ଅନ୍ତର୍ଜାତୀୟ ମଞ୍ଚରେ ପରିଣତ କରିବା ତାଙ୍କର ସ୍ୱପ୍ନ ବୋଲି ଚିକିଟି ବିଧାୟକ ତଥା ମହୋତ୍ସବର ସଭାପତି ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଉଲ୍ଲେଖ କରିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳର ପାରମ୍ପରିକ ଲୋକନୃତ୍ୟ ତଥା ଆଧୁନିକ ନୃତ୍ୟ, ତା ସହିତ ଓଡ଼ିଶାର ସୁପରିଚିତ ଗାୟିକା ଅସୀମା ପଣ୍ଡାଙ୍କ ସଙ୍ଗୀତ ଜନସାଧାରଣଙ୍କୁ ବିମୋହିତ କରିଥିଲା। ଚିକିଟି ସ୍ଥିତ ମା ବାଳକୁମାରୀ ଓ ମା ବଗଳାମୁଖୀ ମନ୍ଦିର, ଜୟନ୍ତୀପୁରସ୍ଥିତ ମା ପଶ୍ଚିମେଶ୍ୱରୀ ମନ୍ଦିର, ପାତ୍ରପୁରସ୍ଥିତ ମା କୁଠାରେଶ୍ୱରୀ, ସୁନାପୁରସ୍ଥିତ ମା ଫୁଲକାଶୁଣୀ ଗ୍ରାମ ଦେବତୀଙ୍କଠାରୁ ଆଶୀର୍ବାଦ ମିଶ୍ରିତ ଆଜ୍ଞାମାଳ ଅଣାଯାଇ ପଣ୍ଡିତ ଓ ସାଧୁ ସନ୍ଥଙ୍କ ଦ୍ୱାରା ପୂଜାର୍ଚ୍ଚନା ପୂର୍ବକ ସମୁଦ୍ର ଆଳତି କରାଯାଇ ସୁନାପୁର ବେଳାଭୂମି ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଏକ ମାରାଥନ ଆୟୋଜିତ ହୋଇଥିଲା। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଆସନ୍ତାକାଲି ସୁଜ୍ଞାନୀ ମହାପାତ୍ର, ଓଲିଉଡର ଡ୍ୟାନ୍ସର ଶୈଳେନ୍ଦ୍ର ସୁହାନୀ ଓ ଟଲିଉଡର ହାସ୍ୟ ଅଭିନେତା ମହମ୍ମଦ ଅଲି ସୁନାପୁରକୁ ଆସୁଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।